ବାହାଘର ତ ମୋର ହଉଛି, ମତେ ଗୋଟେ କଥା କହିଲୁ, ତୋ ମୁଣ୍ଡରେ ସିନ୍ଦୁର କିଏ ଲଗେଇଲା?
କି ସମ୍ପର୍କ ପାଇନା ଖୋଜି ଉତ୍ତର ମୁଁ।
ନିଅ ତମମାନଙ୍କ ହାତ ଖର୍ଚ୍ଚ, I mean ପାଉଣା।
ଏତେ ଟଙ୍କା? ଆପଣ ଏତେ ଟଙ୍କା କାହିଁକି ଦଉଛନ୍ତି?
ତମେ ତ କହୁଥିଲ ହାତ ଖର୍ଚ୍ଚ ନେବ।
ମୁଁ ତ ଏମିତି ଖୁସିରେ ମାଗୁଥିଲି। ସେ କଥା କ'ଣ କି ସାର୍, ବାହାଘରେ ଶାଳୀମାନେ ଭିଣେଇ ଭାଇଙ୍କୁ ସଜେଇ ଦିଅନ୍ତି ଆଉ ତାପରେ ମିଠା ଖୁଆଇ ଦିଅନ୍ତି, ଆଉ ତାପରେ ତାଙ୍କୁ ଏମିତି ମଜାକରେ ହାତ ଖର୍ଚ୍ଚ ମାଗନ୍ତି। ମୁଁ ସେଇଆ ହିଁ ମାଗୁଥିଲି। ଆଉ ଆପଣ ଯେତିକି ଟଙ୍କା ଦେଇଛନ୍ତି ନା, ଏଇଥିରେ ମୋ ପୁରା ସହରର ହାତ ଖର୍ଚ୍ଚ ଉଠିଯିବ। ନିଅନ୍ତୁ, ମୋର ଏତେ ଟଙ୍କା ଦରକାର ନାହିଁ।
ମେଘା, ତୁ ନୀଲକୁ କାହିଁକି ହଇରାଣ କରୁଛୁ କହିଲୁ? ତାଙ୍କୁ ଖାଇବା ଖୁଆଇକି ଆସ। ସେପଟେ ଝିଅ ଜୋଇଁକି ବିଦା କରିବାର ବନ୍ଦୋବସ୍ତ କରିବାର ଅଛି, ସବୁ ଜିନିଷ ସଜାଡ଼ିବାର ଅଛି। ତୁ ଆ ମୋ ସାଙ୍ଗେ।
ହ୍ୟାଲୋ, ହାଇ, ବାଏ ବାଏ। ପିଲେ ଆସିଗଲେ, ମୁଁ କେତେବେଳେ ୱେଟ୍ କରିଛି କା।
I am so tired, ମୁଁ ଯାଉଛି ରେଷ୍ଟ କରିବି।
ହ୍ୟାଲୋ, ହାଇ, ବାଏ ବାଏ। ବେଲେ ତମେ ମାନେ ତ ଆସିଗଲେ, ମୋ ପୁଅ ବୋଉ କିଆଡ଼େ ଗଲେ?
ମାଇଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପୁଅ ବୋହୂ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ଆମେ ଆଗ ଚାଲି ଆସିଲୁ, କାହିଁକି ନା ମୋ ଭାଇ ଭାଉଜଙ୍କର ୱେଲକମ୍ର ଆରେଞ୍ଜମେଣ୍ଟ ବି ତ କରିବାର ଅଛି ନା।
ହଁ ଯେ, ବେଲେ ତମେ ମାନେ ଏମିତି କେମିତି ସେ ପକୁଡ଼ି ପାଖରେ ମୋ ପୁଅକୁ ଏକୁଟିଆ ଛାଡ଼ିଦେଲ?
ଚାରୁ, ନୀଲ ସେଠି ଏକା ନାହିଁ, ତା ସହିତ ଆକାଶ, ରଞ୍ଜନ ଆଉ ବାଦଲ ବି ଅଛନ୍ତି। ଆଉ ହଁ, ସୀମାକୁ ତୁ ସୀମା ବୋଲି ଡାକିବୁ। ତୋ ମୁହଁରୁ ଯେମିତି ମୁଁ ଥରେ ସେ ପକୁଡ଼ି ଡାକ ଆଉ ନ ଶୁଣେ। ସୀମା ଏ ଘରର ବୋହୂ, ତାର ଗୋଟେ ସମ୍ମାନ ଅଛି। ଏ କଥା ଯେମିତି ତୋର ଭଲ ଭାବରେ ମନେ ରୁହେ। ତାରା, ସୀମାର ଗୃହ ପ୍ରବେଶର ବନ୍ଦୋବସ୍ତ କର। ବିବେକ ଅଛନ୍ତି, ତତେ ସେ ସବୁ କାମରେ ସାହାଯ୍ୟ କରିବେ।
ଆଜ୍ଞା ଆଈ।
ମୁଁ କେତେ କ'ଣ ପ୍ଲାନ୍ କରିଥିଲି, ହେଲେ ମୋର ଗୋଟେ ବି ପ୍ଲାନ୍ ସକ୍ସେସଫୁଲ୍ ହେଲାନି। ମୁଁ ଭାବିଥିଲି ଆଜି ତାରା ଆଉ ସେ ବୁଢ଼ାକୁ ଉପରକୁ ପଠେଇଦେବି, ସେପଟେ ସୀମାର ବାହାଘର ତ ଭାଙ୍ଗିଯିବ, ମେଘା ପାଖରେ ଆଉ କିଛି ବି ରାସ୍ତା ନଥିବ, ଆଉ ସିଏ ପୁଣି ଥରେ ମୋର ହେଇଯିବ। ହେଲେ ସେ ବୁଢ଼ା ମୋ ସବୁ ପ୍ଲାନିଂ ବର୍ବାଦ କରିଦେଲା। ମୁଁ ତ ଏବେ ପୁରା କନଫ୍ୟୁଜନରେ ଅଛି, ସେ ବୁଢ଼ା ବଞ୍ଚିଛି ନା ମରିଯାଇଛି।
କ'ଣ ହେଇଛି ବିବେକ? ତମେ କ'ଣ ଭାବୁଛ?
ହଁ, କିଛି ନାହିଁ, କିଛି ନାହିଁ ମଧୁବାଲା। ଆକ୍ଚୁଆଲି ମୁଁ ସେଇ ନୀଲ ଆଉ ସୀମାଙ୍କ ବିଷୟରେ ହିଁ ଭାବୁଥିଲି। କେତେବେଳେ ଆସିବେ କେଜାଣି ସେମାନେ।
ମେଘା, ତମେ ଆସିଲଣି, ସୀମା ପାଖରେ ଟିକେ ଥାଅ, ମୁଁ ବାହାରୁ ଯାଇକି ଆସୁଛି।
ଛି ଦିଦି, କାନ୍ଦନା, ନହେଲେ ତ ମେକଅପ୍ ଖରାପ ହେଇଯିବ। କାନ୍ଦନା ଜମା ବି।
ମେଘା, ତୁ ଏବେ ଏଇସବୁ।
ସରି ଦିଦି, ଆଜିଠୁ ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ ଦିଦି। ତୁ ଯଦି ଏମିତି ମନ ଦୁଃଖ କରିବୁ ତାହେଲେ କେମିତି ହବ କହିଲୁ?
ମୁଁ ଜାଣିଛି ମେଘା, ମୁଁ ଯାଉଛି ବୋଲି ତୋ ମନ ବହୁତ ଦୁଃଖ ହଉଛି, ହେଲେ ମୁଁ ଜାଣିଛି ତୁ କାହାକୁ ବି ତୋ ମନର କଷ୍ଟ ଖୋଲିକି କହିପାରିବୁନି। ତୋ ମନ କଥା ତୋ ମନ ତଳେ ହିଁ ତୁ ଚାପିଦବୁ। ମେଘା, ଘରର ସବୁ ଦାୟିତ୍ୱ ମୁଁ ତତେ ଦେଇକି ଯାଉଛି ମେଘା। ବାପାଙ୍କର ଯତ୍ନ ନଉଥିବୁ, ମା ଆଉ ପିଇସି ନାନୀଙ୍କୁ ଜମାରୁ ହଇରାଣ କରିବୁନି। ତୁ ତ ପିଇସି ନାନୀଙ୍କ କଥା ଜାଣିଛୁ ନା ମେଘା, ତାଙ୍କୁ ଜମା ରଗେଇବୁନି, ନହେଲେ ତତେ ବଞ୍ଚେଇବା ପାଇଁ ମୁଁ ତୋ ପାଖରେ ନଥିବି।
ମାରେ, ତତେ ପୁରା ସମସ୍ତେ ଅପେକ୍ଷା କରିଛନ୍ତି ବାହାରେ। ହେଁ, ଏମିତି ଅବୁଝା ଭଳିଆ କାହିଁ ହଉଛୁ? ଆ ଆଲୋ, ଯିବା ଆସେ। ଆ, ଛାଡ଼ ମେଘା ତାକୁ, କାହିଁ ପାଗେଳି ଭଳିଆ ହଉଛୁ? ଆଁ ଆଲୋ, ସେ ତା ଶାଶୁଘରୁ ଯିବନି? ଏଁ, ତାକୁ ଟିକେ ଛାଡ଼େ। ଆଲୋ, ଆ।
ବାପ ଘର ସୁଖ ସରିଗଲା, ମଥାରେ ସିନ୍ଦୁର ଟୋପା ଦେଲା। ବାପ ଘର ସୁଖ ସରିଗଲା, ମଥାରେ ସିନ୍ଦୁର ଟୋପା ଦେଲା। ଛାଡ଼ି ଯାଉଛି ସେ ଘର ଅଗଣା, ବୋହୂ ସାଜି ଯାଏ ଟାଣି ଓଢ଼ଣା।
ମା, ମୁଁ ଟିକେ ବାପାଙ୍କ ପାଖକୁ ଯିବି, ଦେଖିବାକୁ ମତେ ଭାରି ଇଚ୍ଛା ହଉଛି।
ମାରେ, ଝିଅ ବିଦା ହେଲା ବେଳେ ଚାଉଳ ଅଞ୍ଜଳି ଦେଇ ସାରିଲା ପରେ ଆଉ ପଛକୁ ଫେରି ଚାହାନ୍ତିନି।
ଅଷ୍ଟମଙ୍ଗଳାକୁ ଆସିଲେ ତୋ ବାପାଙ୍କୁ ଦେଖା କରିବୁ, ତୁ ଆଉ ପଛକୁ ଫେରେ ନା ମା।
ଛାଡ଼ି ଯାଉଛି ସେ ଘର ଗଣା, ବୋହୂ ସାଜି ଯାଏ ଟାଣି ଓଢ଼ଣା, ବାପର ଥିଲା ସେ ଆଖି ଆଇନା।
ଛାଡ଼ି ଆଜି ବାପ ଘର, ଝିଅ ଯାଏ ଶାଶୁ ଘର।
ମୋ ଫୋନ୍ କୋଉଠି ରହିଗଲା? ନୀଲ ଯେଉଁ ରୁମ୍ରେ ଥିଲା, ମୋ ଫୋନ୍ ବୋଧେ ସେଇଠି ରହିଯାଇଛି। ବାଦଲ, ତୁ ନୀଲ ଆଉ ସୀମାକୁ ନେଇ ଆଗରେ ଚାଲ, ମୁଁ ପଛରେ ଆସୁଛି। Okay bro. ଏ ସାଉଣ୍ଡ ତ ସେପଟ ରୁମ୍ରୁ ଆସିଲା, ସେପଟେ ତ ଅଙ୍କଲଙ୍କ ରୁମ୍ ଅଛି। Uncle, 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 ଆପଣଙ୍କ ଦେହର କଣ୍ଡିସନ ଜମା ବି ଠିକ୍ ନାହିଁ। ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଉଛି। ଯେଉଁ ଡକ୍ଟର ଅଙ୍କଲଙ୍କ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ଡାକିବାଟା ବେଟର ହେବ। Hello doctor, it's an emergency. I am sending you the address. Please, please come soon, please. Uncle, uncle, ଆପଣ ଟିକେ ପେସେନ୍ସ ରଖନ୍ତୁ। ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଇଛି, ସେ ସାଙ୍ଗେ ସାଙ୍ଗେ ଆସିବେ।
ସ ସ ମ ୟ
ଆପଣ ସେମିତି କୁହନ୍ତୁନି ଅଙ୍କଲ, ଆପଣଙ୍କର କିଛି ବି ହବନି। ଅଙ୍କଲ, କିଛି ହବନି, ବାସ୍ କିଛି ଟାଇମ୍ ପରେ ଡକ୍ଟର ବି ଆସିବେ।
ମେଘା।
ମେଘା।
ବିପଦ।
ମେଘା ବିପଦ, ମେଘା ବିପଦରେ ଅଛନ୍ତି।
ସୀମା ତା ଶାଶୁ ଘରକୁ ଚାଲିଗଲା, ସେ ଏକୁଟିଆ କୋଉଠି ବି ରହେନି। ସେ ଘରେ କେମିତି ଚଳିବ, କଣ କରିବ?
କାନ୍ଦେନା ନୀଳିମା, ସୀମା ତ ଶାଶୁଘରେ ଭଲରେ ରହିବ, ତାର କିଛି ଅସୁବିଧା ହବନି। ହରେକୃଷ୍ଣ, ଝିଅ ଜନ୍ମ ପରେ ପର ଘରକୁ, ଏଇ ତ ବିଧିର ବିଧାନ, ଏହାକୁ କଣ କିଏ ଚାହିଁଲେ ବଦଳେଇ ଦେଇପାରିବ?
ମତେ ଭାରି ଡର ଲାଗୁଛି ଅପା, ତାଙ୍କର ଏତେ ବଡ଼ ଘର, ଏତେ ଲୋକ, ମୋ ଝିଅ ସେମାନଙ୍କ ମନ କଥା ବୁଝିକି ଚଳିବ କେମିତି?
ମା ଦୁର୍ଗାଙ୍କୁ ତୁ ଧନ୍ୟବାଦ ଦେ, ସୀମା ତା ମନ ପସନ୍ଦ ପୁଅକୁ ବାହା ହେଇଛି। ଜୋଇଁ ବାବୁ ବି ଭାରି ଭଲ ଲୋକ। ଆଉ ମୋର ପୁରା ବିଶ୍ୱାସ ସେ ତା ଶାଶୁ ଘରେ ବହୁତ ଭଲରେ ରହିବ।
ହଁ ପା, ସୀମା ତା ମନ ପସନ୍ଦ ଜାଗାରେ ବାହା ହେଇଛି, ଆଉ ତା ବାହାଘର ବି ସୁରୁଖୁରୁରେ ହେଇଯାଇଛି। ୟାଠୁ ବଳି ଖୁସି କଥା ମୋ ପାଇଁ ଆଉ କଣ ହେଇପାରେ? ବାସ୍, ମୋ ମେଘାର ବାହାଘରଟା ଭଲରେ ଭଲରେ ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ମୋ ଦି ଝିଅ ଭଲରେ ରହିଲେ ମୋର ଆଉ କଣ ଦରକାର? ମା ଦୁର୍ଗାଙ୍କୁ ମୋର ଏତିକି ପ୍ରାର୍ଥନା, ମୋ ମେଘା ପାଇଁ ବି ଗୋଟେ ଭଲ ବରଟେ ମିଳିଯାଉ, ଯିଏ ତାର ଯତ୍ନ ନେଇପାରୁଥିବ।
ମୋ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଆକାଶ ସାର୍ ମୋତେ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚେଇଲେ, ହେଲେ ମୁଁ ତାଙ୍କୁ ଟିକେ thank you ବି କହିଲିନି। ଦିଦି ଆଉ ନୀଲ ଭାଇ ଏଇଠୁ ଗଲାବେଳେ ଆକାଶ ସାର୍ ତ ଏଇଠି ନଥିଲେ, ତାହେଲେ ଆକାଶ ସାର୍ ଗଲେ କୁଆଡ଼େ?
ମାଇଁ, ଆପଣ ଆପଣଙ୍କ ପୁଅ ବୋହୂକୁ welcome କରିବାକୁ ପୁରା ରେଡି ନା?
ହ୍ୟାଲୋ, ହାଇ, ବାଏ ବାଏ। ବେଲେ ମୁଁ ପୁରା ଫୁଲ୍ ଏକ୍ସାଇଟମେଣ୍ଟରେ ଅଛି ଏ।
ମାଇଁ, ସେଟା ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ।
ହଁ, ବେଲେ ସେ ଏକା କଥା ବୁଝିଗଲ ନା? Hello, hi, bye bye.
ମେଘାଙ୍କ ଘର ଲୋକ ଏପର୍ଯ୍ୟନ୍ତ ଗୋଟେ ଫୋନ୍ ବି କଲେନି। ତାମାନେ କ'ଣ ସେ ବୁଢ଼ା ଏଯାଏ ବଞ୍ଚିଛି? ଯଦି ସେ ସତରେ ବଞ୍ଚିଥିବ ଆଉ ମୋ ବିଷୟରେ କାହାକୁ କିଛି କହିଦବ, ତାହେଲେ ମୋର ଏତେ ଦିନର ପ୍ଲାନ୍, ଏତେ ଦିନର ପରିଶ୍ରମ ସବୁ ଫେଲ୍ ହେଇଯିବ।
ବିବେକ, କ'ଣ ହେଇଛି? ତମେ ଏତେ ଟେନସନରେ ଥିଲା ଭଳି ଲାଗୁଛ।
ନାଇଁ ନାଇଁ, ସେମିତି କିଛି ନାହିଁ। ନୀଲ ଆଉ ସୀମା ଏପର୍ଯ୍ୟନ୍ତ ଆସିନାହାନ୍ତି ତ?
ନୀଲ ଆଉ ସୀମା ଆସିଗଲେଣି, ବନ୍ଦାପନା ଥାଳି ସଜ କର।
ଦେଖିଲ, ତମେ କହୁ କହୁ ମୋ ଭାଇ ଭାଉଜ ଆସିକି ପହଞ୍ଚିଗଲେ। ଚାଲନ୍ତୁ ଭାଇ।
ବେଲେ ଏଇଟା ଭଲ ହେଲା ହେ, ଆମେ ଯୋଉ ଜୁଏଲାରୀ ଦେଇଥିଲୁ ଏ ପକୁଡ଼ି ସେଇ ଜୁଏଲାରୀ ପିନ୍ଧିକି ଆଇଛି, ନହେଲେ ତ ଗେଷ୍ଟ ମାନଙ୍କ ଆଗରେ ଆମ ପ୍ରେଷ୍ଟିଜର ବାଇ ବାଇ ହେଇଯାଇଥାନ୍ତା ଏ।
ଚାରୁ, ଆରେ ପୁଅ ବୋହୂଙ୍କୁ ଘର ଭିତରକୁ ନବ ନା ଏଇଠି ଅଟକେଇ ରଖିବ? ଚାଲ।
ବେଲେ ମୁଁ କିଣ ଅଟକେଇକି ଆସ ଭିତରକୁ ଆସ, ଆସ ଭିତରକୁ ଆସ।
ନା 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 ନା, ଜମା ନାହିଁ, ତମେ ଦି ଜଣ ଭିତରୁ ଯାଇପାରିବନି। ଦେଖ ନୀଲ, ତୁ ତୋ ପାଇଁ ଗୋଟେ ସୁନ୍ଦର ସ୍ତ୍ରୀଟାକୁ ନେଇ ଆସିଲୁ, ମୋ ପାଇଁ କିଛି ଆଣିଲୁନି। ଛାଡ଼, ଗିଫ୍ଟ ନହେଲା ନାହିଁ, ମତେ ମୋ ହାତ ଖର୍ଚ୍ଚ ତ ଦେଇଥାନ୍ତୁ, ସେତିକି ବି ନୁହଁ ନା?
ଦିଦି, ମୁଁ ତୋତେ ତ ଗିଫ୍ଟ କାଲି ସିଓର ଦେଇଦେବି, ଆଜି ପ୍ଲିଜ୍ ଭିତରକୁ ଯିବାକୁ ଦେ।
ଜମା ନାହିଁ, ମନା କଲି। ଦେଖ ନୀଲ, ମୁଁ ତୋର ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ବୋଲି ଗେଲି ଭଉଣୀ। ତୁ ଯଦି ମୋତେ ଗିଫ୍ଟ ନ ଦେବୁ ତାହେଲେ ଏପଟେ ଗିଫ୍ଟ ତାପରେ କଥାବାର୍ତ୍ତା, ନହେଲେ ଜମା ଛାଡ଼ିବିନି।
ଦିଦି ପ୍ଲିଜ୍।
ଚୁପ୍, ମନା କଲି, ଛାଡ଼ିବିନି ମାନେ ଛାଡ଼ିବିନି। ଦେ ଗିଫ୍ଟ ଦେ।
ଦିଦି, ତୁ କାହିଁକି ଏମିତି କହୁଛୁ କହିଲୁ? ଯଦି ଏଠି ବି ଆକାଶ ଭାଇ ଥାନ୍ତେ, ତୁ କ'ଣ ଏମିତି କହିଥାନ୍ତୁ?
ତ ମୁଁ କ'ଣ ତାକୁ ଡରିଛି? ଜମା ଡରିନି। ସିଏ ବି ଯେତେବେଳେ ବାହା ହେଇକି ଆସିବ ମୁଁ ତାଠୁ ବି ଗିଫ୍ଟ ନେବି। ଯାହାହେଲେ ବି ମୁଁ ତମ ଦୁଇ ଜଣଙ୍କର ଗୋଟିଏ ବୋଲି ଭଉଣୀ ନା, ତ ତାଠୁ ବି ନେବି, ଗିଫ୍ଟ ନେବି, ନହେଲେ ବାଟକୁ ଛାଡ଼ିବିନି, ମାନେ ଘରୁ ଛାଡ଼ିବିନି। ଏଇଟା ହେଉଛି ମୋର ଫାଇନାଲ୍। ତେଣୁ ଗିଫ୍ଟ ଦେ, ତାପରେ ଘରକୁ ଯା।
ଆକାଶ କୋଉଠି ଅଛି? ସିଏ କ'ଣ ତମମାନଙ୍କ ସହିତ ଆସିନି?
ଆକାଶ ସାର୍ ଗଲେ କୁଆଡ଼େ? ମୁଁ ତାକୁ ସବୁଆଡ଼େ ଖୋଜି ସାରିଲିଣି। ମୁଁ ଟିକେ ବର ରୁମ୍ରେ ଦେଖିଦିଏ। ସେ ଏଠି ବି ନାହାନ୍ତି କି ବାହାରେ ବି ନାହାନ୍ତି। ତାହେଲେ ଆକାଶ ସାର୍ ଗଲେ କୁଆଡ଼େ? ଏବେ ଏଇଠି ଥିଲେ, ଏବେ ନାହାନ୍ତି। ଓଫୋ, ଏଇ ନାଟ ସାହେବ କେତେବେଳେ କ'ଣ କରୁଛନ୍ତି ମୁଁ ନିଜେ ବି ବୁଝିପାରୁନି। ଆରେ, ବାପାଙ୍କ ରୁମ୍ର କବାଟ ଖୋଲା ଅଛି। ହେଲେ ତାରା ଦିଦି ତ କହୁଥିଲେ ବାପା ଶୋଇଛନ୍ତି, ତାହେଲେ ତାଙ୍କ ରୁମ୍ କାହିଁକି ଖୋଲା ଅଛି? ଭିତରେ କିଏ ଅଛି କି?